ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଭୋଟରକୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ଜୋରଦାର ଉଦ୍ୟମ କରିଛନ୍ତି। ଅଳକାଙ୍କ ପାଇଁ ଭୋଟ ମାଗିଲେ ନାହିଁ ନବୀନ। ବ୍ରଜରାଜନଗର ପ୍ରଚାର ଆଜି ଶେଷ ଦିନ। ମଇଦାନକୁ ଓହ୍ଲାଇବେ କି ନାହିଁ ମୁଖ୍ୟମନ୍ତ୍ରୀ, ଲାଗି ରହିଛି ସସ୍ପେନ୍ସ। ସେପଟେ ଓଡ଼ିଶାରେ ଅଶ୍ୱିନୀ ବୈଷ୍ଣବ ଥିବାବେଳେ ସେ ମଧ୍ୟ ପ୍ରଚାର ମଇଦାନକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମେ 31ରେ ହେବ ଭୋଟ ଗ୍ରହଣ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ରହିଛି। ଆପଣ ଦେଖୁଛନ୍ତି, ବହୁ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ବର୍ତ୍ତମାନ ବ୍ରଜରାଜନଗରରେ ଡେରା ପକାଇଛନ୍ତି। ବିଜେଡି କଥା ଯଦି କହିବା, ବିଜେଡିର ବହୁ ଟାଣୁଆ ନେତା କହିପାରିବା ନବ ଦାସଙ୍କ ସହିତ ଅନେକ ମନ୍ତ୍ରୀ ମଧ୍ୟ ସେଠାରେ ଦୀର୍ଘ ଦିନ ଧରି ରହିଛନ୍ତି ଏବଂ ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି। ଅନ୍ୟପଟରେ ବିଜେପି କଥା କହିବା, ବିଜେପିର ମଧ୍ୟ ବହୁ ଛାମୁଆ ନେତା, ଗତକାଲି କହ୍ନେୟା କୁମାରଙ୍କ କଥା କୁହାଯାଉଥିଲା, କଂଗ୍ରେସ ପାଇଁ ସେ ଆସି ପ୍ରଚାର କରିଛନ୍ତି। ଏହା ସହିତ ଭୋଜପୁରୀ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ବିଜେପି ପାଇଁ ପ୍ରଚାର କରିଥିବାର ଚିତ୍ର ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, କିଶୋର ପଟେଲ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଇଁ ଛତିଶଗଡ଼ର ଅନେକ ନେତା ଆସି ପ୍ରଚାର କରିଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କିଭଳି ଭାବରେ ବ୍ରଜରାଜନଗର ବାଜି ପାର କରିବେ ଏବଂ ସଫଳର ସହ ନିଜ ପ୍ରାର୍ଥୀଙ୍କୁ ବିଜୟୀ ଭାବେ ଘୋଷଣା କରାଇବେ। ମଇଦାନକୁ ଓହ୍ଲାଇବେ କି ନାହିଁ ମୁଖ୍ୟମନ୍ତ୍ରୀ, ସେ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ସବୁଠାରୁ ଆଗରେ ରହିଥିଲା, 1 ନମ୍ବର ତାଲିକାରେ ରହିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ବା ଯାଇନାହାନ୍ତି ପ୍ରଚାର ମଇଦାନକୁ। ତେବେ ଅଳକାଙ୍କ ପାଇଁ କିନ୍ତୁ ଅନ୍ୟ ନେତା ମନ୍ତ୍ରୀମାନେ ଜୋରଦାର ପ୍ରଚାର କରୁଛନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ ନିଜେ ବ୍ରଜରାଜନଗର ଯିବେ ଏବଂ ପ୍ରଚାରରେ ସାମିଲ ହେବେ, ଅଳକାଙ୍କ ପାଇଁ ଭୋଟ ଭିକ୍ଷା କରିବେ। କିନ୍ତୁ ଆଜି ପ୍ରଚାର ଯେତେବେଳେ ଶେଷ ଦିନ ରହିଛି, ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚି ନାହାନ୍ତି। ଏହା ଏକ ସସ୍ପେନ୍ସ ରହିଛି, ମୁଖ୍ୟମନ୍ତ୍ରୀ ଅଳକାଙ୍କ ପାଇଁ ପ୍ରଚାର କରିବା ପାଇଁ ଯିବେ ନା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନିଲ ଅଗ୍ରୱାଲ। ଅନିଲ, ଆଜି ପ୍ରଚାରର ଶେଷ ଦିନ ରହିଛି। ତେବେ ବିଜେଡି ପାଇଁ ଯାହା ପୂର୍ବରୁ ଷ୍ଟାର ପ୍ରଚାରକ ତାଲିକାରୁ ସ୍ପଷ୍ଟ ହେଉଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ ଅଳକାଙ୍କ ପାଇଁ ଭୋଟ ଭିକ୍ଷା କରିବେ, କିନ୍ତୁ ତାହା ଦେଖିବାକୁ ମିଳିନାହିଁ। ଆଜି ଶେଷ ଦିନ ରହିଛି, ଏହି ଦିନ ଉପରେ ସମସ୍ତଙ୍କ ନଜର।
ଶୁଭସ୍ମିତା, ଷ୍ଟାର ପ୍ରଚାରକରେ ବିଜେପି ଆଉ ବିଜେଡି ଦୁଇ ଜଣଙ୍କର 40 40ଟା ଷ୍ଟାର ପ୍ରଚାରକ ମାନେ ରହିଥିଲେ। କିନ୍ତୁ ଆଜି ଶେଷ ଦିନରେ ଯାହା ଅଛନ୍ତି ସେଇମାନେ ରହିବେ, ନୂଆ କେହି ଆସିବେନି। ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆଜି ଆସିପାରିବେ ନାହିଁ କି ତାଙ୍କର ବିଜେପି ଆଡୁ ସେ ତାଙ୍କର ରେଲୱେ ମନ୍ତ୍ରୀ ଥିଲେ ଆଉ କୋଇଲ ମନ୍ତ୍ରୀ, ଦୁଇ ଜଣଙ୍କ ନାଁ ଥିଲା, କିନ୍ତୁ ସେ ଦୁଇ ଜଣ ବି ଆଜି ଆଉ କେହି ଆସିବେ ନାହିଁ। ଆଜି ପ୍ରଚାରର ଲାଷ୍ଟ ଆଖରି ଦିନ, କିନ୍ତୁ ଯାହା ଅଛନ୍ତି ସେଇମାନେ ରହିବେ, ଆଉ କେହି ନୂଆ ଚେହେରା ଆମେ ଦେଖିପାରିବୁ ନାହିଁ।
ଓକେ, ନିହାତି ଭାବେ। ତେବେ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ପ୍ରଚାରକୁ କିଭଳି ଦେଖୁଛନ୍ତି? କାହିଁକି ନା ବିଜେପି ବିଜେଡି ପକ୍ଷରୁ ଷ୍ଟାର ପ୍ରଚାରକ ହିସାବରେ ଅନେକ ନେତା ମନ୍ତ୍ରୀ ରହିଛନ୍ତି, ବିଜେପିର କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ରହିଛନ୍ତି। ତେବେ କଂଗ୍ରେସର ପ୍ରଚାର ଗୋଟେ ପ୍ରକାର ଧୀମା ରହିଛି କି?
କଂଗ୍ରେସର କେହି କେନ୍ଦ୍ରୀୟ ମନ୍ତ୍ରୀ, କେହି କେନ୍ଦ୍ରୀୟ ନେତା କେହି ଆସିନାହାନ୍ତି। ଖାଲି ଚେଲା କୁମାର 2 ଦିନ ତଳେ ଆସିଥିଲେ। ବାକି କଂଗ୍ରେସର ଯେତେଟା ଆମର ଓଡ଼ିଶାର ତୁଙ୍ଗ ନେତା ମାନେ ଅଛନ୍ତି, ବଡ ବଡ ନେତା ଅଛନ୍ତି, ସମସ୍ତେ ପ୍ରାୟ 7 ଦିନ ହେଲା ଏନେ କ୍ୟାମ୍ପ ଧରିକରି ବସି ରହିଛନ୍ତି ଆଉ ତାଙ୍କୁ ପ୍ରଚାର କରୁଛନ୍ତି।
ନିହାତି ଆଜି ପ୍ରଚାର ଯେହେତୁ ଶେଷ ଦିନ ରହିଛି, ସମସ୍ତେ ଆଜି ପ୍ରଚାର ମଇଦାନକୁ ଜୋରଦାର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିବାର ଆଜି ହେଉଛି ଶେଷ ଦିନ। ଏହାପରେ 31 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ପ୍ରଚାରର କେତେ ମାତ୍ରାରେ ପ୍ରଭାବ ପଡ଼ିଛି ତାହା ଫଳାଫଳ ପ୍ରକାଶ ପାଇବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଧନ୍ୟବାଦ ଅନିଲ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବ୍ରଜରାଜନଗର ପ୍ରତିନିଧି ରହିଥିଲେ ଅନିଲ ଅଗ୍ରୱାଲ, ଅଧିକ ଆଲୋଚନା କରୁଥିଲେ।